ଜୟ ଜଗନ୍ନାଥ। ହେ ସଜ୍ଜନ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ କିଛି କଥା ନେଇ ଆସିଛି। ଆଜି ଆମେ ଜାଣିବା ଭଗବାନ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରର ପରିସୀମା କେତେ। ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। କ'ଣ କହିଛନ୍ତି ଆଜ୍ଞା? ସାଗରସ୍ୟୋତ୍ତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାଂ ହି ସର୍ବତୀର୍ଥ ଫଳଂ ପ୍ରଦ। ତେଣୁକରି ହେ ସଜ୍ଜନ, ନୀଳସିନ୍ଧୁ ସାଗର ଜଳରାଶିର ଉତ୍ତର ପାର୍ଶ୍ୱରେ ଏବଂ ପରମ ପାବନ ପବିତ୍ର ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ କ୍ଷେତ୍ରଟି ପୁରୁଷୋତ୍ତମ କ୍ଷେତ୍ର ବୋଲି ଭଗବାନ କହିଛନ୍ତି। ପୁଣି କ'ଣ କହିଛନ୍ତି? ତତ୍ର ଯେ ମନୁଜା ବ୍ରହ୍ମନ୍ ନିବସନ୍ତି ସବୁଦ୍ଧୟଃ ଜନ୍ମାନ୍ତର କୃତାନାଂ ଚ ପୁଣ୍ୟାନାଂ ଫଳ ଭାଗିନ। ଏହି କ୍ଷେତ୍ରରେ ଯେଉଁମାନେ ନିବାସ କରନ୍ତି, ସେମାନେ ପୂର୍ବଜନ୍ମର ସମସ୍ତ ପୁଣ୍ୟକୁ ଲାଭ କରନ୍ତି ଏବଂ ଅନ୍ତକାଳରେ ବିଷ୍ଣୁଙ୍କର ପରମଧାମ ବୈକୁଣ୍ଠକୁ ପ୍ରାପ୍ତ ହୁଅନ୍ତି। ଇଏ ହେଉଛି ଆମ ପ୍ରଭୁଙ୍କର କ୍ଷେତ୍ରର ପରିସୀମା। ତେଣୁକରି ହେ ସଜ୍ଜନ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।